ଆଦର୍ଶ ପାଠାଗାରର ସ୍ବାଧୀନତା ଦିବସ ଉପଲକ୍ଷେ କାବ୍ୟସନ୍ଧ୍ୟା। ଆଦର୍ଶ ପାଠାଗାର ତରଫରୁ 79ତମ ସ୍ବାଧୀନତା ଦିବସ ପାଳନ ଉପଲକ୍ଷେ ଏକ ଦେଶାତ୍ମବୋଧକ ସଙ୍ଗୀତ ଓ କବିତା ଆସର ଆଦର୍ଶ ସାହିତ୍ୟ ଘରଠାରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ରାଧାକାନ୍ତ ମିଶ୍ରଙ୍କ ଆବାହକତ୍ୱ ଓ କାର୍ଯ୍ୟକାରୀ ସଭାପତି ଡକ୍ଟର ସନାତନ ପ୍ରଧାନଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆର୍ଏସ୍ପିର ପ୍ରାକ୍ତନ ମହାପ୍ରବନ୍ଧକ ଡକ୍ଟର ଶକ୍ତି ପ୍ରସାଦ ସାମନ୍ତରାୟ ମୁଖ୍ୟ ଅତିଥି ଓ ଏନ୍ଆଇଟି ପଦାର୍ଥ ବିଜ୍ଞାନର ପ୍ରଫେସର ଦିଲ୍ଲୀପ କୁମାର ପ୍ରଧାନ ବିଷୟ ବିଶେଷଜ୍ଞ ଭାବେ ଯୋଗଦେଇ ଆଲୋଚ୍ୟ ବିଷୟ ଭାରତୀୟ ବିଜ୍ଞାନ ପରମ୍ପରା ଓ ପୁରୋଦୃଷ୍ଟି ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରଫେସର ପ୍ରଧାନ ଆଲୋଚ୍ୟ ପ୍ରସଙ୍ଗରେ ମତ ରଖି କହିଲେ ଯେ ଗୋଟିଏ ପୁରୁଷରୁ ଆଉ ଗୋଟିଏ ପୁରୁଷ ଯାଏ ତାହା ପରମ୍ପରା। ଭାରତ ଜ୍ଞାନ ପରମ୍ପରା ହେଉଛି ସନାତନ ଗଙ୍ଗା ପ୍ରବାହ। ଆମ ଜ୍ଞାନ ପରମ୍ପରା ଶ୍ରଦ୍ଧାର ପରମ୍ପରା। ଭାରତର ପରମ୍ପରା ଈଶ୍ୱର କେନ୍ଦ୍ରିକ ନୁହେଁ, ବ୍ୟକ୍ତି କେନ୍ଦ୍ରିକ। ଭାରତର ଜ୍ଞାନୀ ମୃତ୍ୟୁକୁ ଡରନ୍ତି ନାହିଁ, କାରଣ ସେମାନେ ଅଭିମାନୀ ଥିଲେ। ସମ୍ପ୍ରତି ତିନୋଟି ଇ ଯଥା ଇଂଲିଶ, ଏଜୁକେସନ୍, ଏମ୍ପ୍ଲୟମେଣ୍ଟ ଆମର ଶିକ୍ଷା ପଦ୍ଧତିକୁ ନଷ୍ଟ କରିଚାଲିଛି। ତେଣୁ ଖୁବ୍ ଶୀଘ୍ର ଭାରତ ବିଶ୍ୱ ବିଜ୍ଞାନର ନେତୃତ୍ୱ ନେବାକୁ ଯାଉଛି ବୋଲି ସେ ଆଶାବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ସାମନ୍ତରାୟ ତାଙ୍କ ବକ୍ତବ୍ୟରେ କହିଲେ ଯେ ପ୍ରତ୍ୟେକ ମଣିଷ ଜଣେ ଜଣେ ବୈଜ୍ଞାନିକ। ସୂଚନା ପ୍ରଯୁକ୍ତି ବିଦ୍ୟା ଯୋଗୁଁ ପୃଥିବୀ ଏକ ହୋଇପାରିଛି। ଏକଦା ପ୍ଲାଷ୍ଟିକ ବରଦାନ ଥିବାବେଳେ ବର୍ତ୍ତମାନ ଏହା ଅଭିଶାପ ପାଲଟିଛି ବୋଲି ସେ ମତ ରଖିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବି ତାରିଣୀ ଚରଣ ସାହୁଙ୍କ ସଭାପତିତ୍ୱ, ନିରୁପମା ପତି ଓ ଗୀତାଞ୍ଜଳି ବେହେରାଙ୍କ ସଂଯୋଜନାରେ ଆୟୋଜିତ ସ୍ୱାଧୀନତା ବିଶେଷଜ୍ଞ ଦେଶାତ୍ମବୋଧକ କବିତା ପାଠ କାର୍ଯ୍ୟକ୍ରମରେ ଭାସ୍କର ଚନ୍ଦ୍ର ପୁହାଣ, ପ୍ରଫୁଲ୍ଲ ପତି, ରାଜଲକ୍ଷ୍ମୀ କବି, ଅଭିଷେକ ଦେବତା ସଙ୍ଗୀତ ପରିବେଷଣ କରିଥିବା ବେଳେ ବାଦ୍ୟଯନ୍ତ୍ରରେ ଲକ୍ଷ୍ମୀ ନାରାୟଣ ଦୋରା ସହଯୋଗ କରିଥିଲେ। ସେହିପରି ସର୍ବଶ୍ରୀ କରୁଣାକର ପାଟଶାଣୀ, କୁଞ୍ଜ ବିହାରୀ ରାଉତ, ଡକ୍ଟର ଜୟନ୍ତୀ ପାଢ଼ୀ, ବିଭୁ ନାୟକ, ବ୍ରଜବିହାରୀ ଦାସ, ଗଗନ ବିହାରୀ ନାୟକ, ଉପେନ୍ଦ୍ର କୁମାର ବସ୍ତିଆ, ପ୍ରତାପ କୁମାର ପଣ୍ଡା, ମୀନକେତନ ପଶାୟତ, ତ୍ରିନାଥ ସିଂହ, ପ୍ରଣତି ବେହେରା ସଂଯୋଜକ ଦ୍ୱୟ ଓ ସଭାପତି ଶ୍ରୀ ସାହୁ ଦେଶାତ୍ମବୋଧକ କବିତା ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ, ଡାକ୍ତର ଉତ୍ତମ ଚରଣ ଜେନା, ଇଞ୍ଜିନିୟର ଅଭୟ କୁମାର ଦାସ, ବିଷ୍ଣୁ ପାତ୍ର, ବାଉରୀବନ୍ଧୁ ସାହୁ, ବିଜୟ କୁମାର ପାତ୍ର, ଚନ୍ଦ୍ରଶେଖର ଶତପଥୀ, ପଞ୍ଚାନନ ପାତ୍ର, ପ୍ରଳୟ ଶତପଥୀ, ପରଶୁରାମ ପଟ୍ଟନାୟକ, ଆଟମ ରଥ, ଅମରେନ୍ଦ୍ର ପାଢ଼ୀ, ଗଙ୍ଗାଧର ଦାସ, କୃପାସିନ୍ଧୁ ନାୟକ, ବିନୋଦ କୁମାର ତନ୍ତ୍ରୀ, ଦିବାକର ଦାସ, ଗୀତାଞ୍ଜଳି ଦେବତା, ଆଶୁତୋଷ ଜ୍ୟୋତିଷୀ, ଟୁକୁଲା ପାଢ଼ୀ, ନମିତା ଦାସ, ଅଭିରାମ ସାଗରିଆ, ପରେଶ ବିଶ୍ୱାଳ, ସସ୍ମିତା ପ୍ରଧାନ, ସୁଶାନ୍ତ ବେହେରା, ସୁରେଶ ଚନ୍ଦ୍ର ବାଦା, ଗୌତମ ଦାସ, ପ୍ରଦୀପ ପଟ୍ଟନାୟକ, କୌସ୍ତୁଭ ରାଜ ସିଂହ, ଗୌତମ ସିଂହ, ପ୍ରୀତମ ମହାନ୍ତି, ଅପର୍ଣ୍ଣା କବି, ଉର୍ବଶ୍ରୀ ପ୍ରିୟଦର୍ଶିନୀ ଦାସ, ଆର୍ତ୍ତତ୍ରାଣ ମହାପାତ୍ର, ତ୍ରିଲୋଚନ ସ୍ୱାଇଁ, ଦୀନବନ୍ଧୁ ରଥ, କେ କେ ବର୍ମା, କାର୍ତ୍ତିକ ରାମ ବର୍ମା, ଶର୍ମିଲା ଦତ୍ତ, ଡକ୍ଟର ସୁମନ ଦତ୍ତ, ଦିଶା ପାଢ଼ୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଶେଷରେ ସମ୍ପାଦକ କରୁଣାକର ପାଟଶାଣୀ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍ ନମସ୍କାର। ଆଜି ଆପଣଙ୍କ ପରିଚୟ ସହ ଆଜି ଯେଉଁ ଆଲୋଚନା କଲେ, ସେ ସମ୍ପର୍କରେ ପଦେ।
ମୋର ନାଁ ହେଲା ପ୍ରଫେସର ଦିଲ୍ଲୀପ କୁମାର ପ୍ରଧାନ। ମୁଁ ଏନ୍ଆଇଟି ରାଉରକେଲା ପଦାର୍ଥ ବିଜ୍ଞାନ ବିଭାଗରେ ପ୍ରଫେସର ଅଛି। ଆଜିର ବିଷୟ ମୁଁ ରଖିଥିଲି ଭାରତୀୟ ବିଜ୍ଞାନ ପରମ୍ପରା ଓ ପୁରୋଦୃଷ୍ଟି। ଏଥିରେ ଆମେ ଭାରତୀୟ ବିଜ୍ଞାନର ଇତିହାସ ଆଲୋଚନା କରିଥିଲୁ। ଇତିହାସ ଆଲୋଚନା କରିସାରିଲା ପରେ ଭାରତୀୟ ବିଜ୍ଞାନ କେତେ ଭବିଷ୍ୟତ କେତେ ଉଜ୍ଜଳମୟ, ତା ଉପରେ ଆମେ ମଧ୍ୟ ଆଲୋକପାତ କରିଥିଲେ। ମୋ ମତରେ ଭାରତୀୟ ବିଜ୍ଞାନର ଉଜ୍ଜଳମୟ ଅଛି ଏବଂ ଏହା କିଛି ବର୍ଷ ମଧ୍ୟରେ ଭାରତୀୟ ବିଜ୍ଞାନ ଗ୍ଲୋବାଲ ଲିଡର ଆଡ଼କୁ ହେବାକୁ ଯାଉଛି।
ଧନ୍ୟବାଦ ସାର୍, ଧନ୍ୟବାଦ।
ଆମର ପ୍ରଫେସର ପ୍ରଧାନ ସବୁ ଆପଣଙ୍କୁ ବତେଇ କହିସାରିଛନ୍ତି। ମୁଁ ବହୁତ ବେଶୀ କିଛି କହିବିନି, ବହୁତ କମ୍ ସମୟ ଭିତରେ ମୁଁ ଚେଷ୍ଟା କରିବାକୁ ଶେଷ କରିବା ପାଇଁ। ମଣିଷ ଭଗବାନଙ୍କର ସବୁଠୁ ଶ୍ରେଷ୍ଠ ସୃଷ୍ଟି, ଏ ଜିନିଷ ସମସ୍ତେ ଗ୍ରହଣ କରିବେ। ଆଉ ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ବୈଜ୍ଞାନିକ। ଯଦି ଭାବିବେ, 20,000 ବର୍ଷ ପୂର୍ବରୁ ଯେତେବେଳେ ଆମର ମଣିଷ ପୃଥିବୀକୁ ଆସିଥିଲା, ସେତେବେଳେ ପ୍ରସ୍ତର ଯୁଗ ବୋଲି ଆମେ ତାକୁ କହୁଥିଲୁ। ସେତେବେଳେ ପଥରକୁ ସେ କାଟି କାଟିକିରି ପଥରରୁ ସବୁ ଅସ୍ତ୍ରଶସ୍ତ୍ର ତିଆରି କରୁଥିଲା, କୃଷି ଉପକରଣ କରୁଥିଲା। ସେଇଟା ବି ସେ ସମୟରେ ତାର ଟେକ୍ନୋଲୋଜି ଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେ ଗଙ୍ଗା ଓ ସିନ୍ଧୁ ନଦୀର ଅବବାହିକାରେ ବସତି ସ୍ଥାପନ କଲା, ଚାଷବାସ କଲା, ନୌକା ନିର୍ମାଣ କଲା, ବିଭିନ୍ନ ପ୍ରକାର ମାଟି ପାତ୍ରର ବ୍ୟବହାର କଲା, ଇତ୍ୟାଦି ଇତ୍ୟାଦି। ପରବର୍ତ୍ତୀ ସମୟରେ ଯେତେବେଳେ ସାର୍ ଯେମିତି କହୁଥିଲେ, ମଧ୍ୟଯୁଗରେ ହଉ କିମ୍ବା ଆପଣଙ୍କର ମୌର୍ଯ୍ୟ ସାମ୍ରାଜ୍ୟ, ସେଇ ସମୟରେ ସେମାନେ ରାଜା ମହାରାଜାଙ୍କର ପୃଷ୍ଠପୋଷକତା ପାଇ ବିଜ୍ଞାନରେ ବହୁତ, ଭାରତୀୟ ବିଜ୍ଞାନରେ ବହୁତ ସେମାନେ ଉନ୍ନତି କରିଥିଲେ।
ଏହା ପାଇଁ ରିଜେକ୍ଟ କରିଛନ୍ତି। ଆମ ପାଖରେ ବର୍ତ୍ତମାନ ଖାଇବା ପାଇଁ ନାହିଁ, ଆମେ ବର୍ତ୍ତମାନ ସାଇନ୍ସ କ'ଣ ପାଇଁ କରିବୁ? କିନ୍ତୁ ତାଙ୍କର ପର୍ସୁଆନ୍ସ ପାଇଁ ଭାରତୀୟ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ, ଇସ୍ରୋ ଆମେ ଯାହାକୁ ବର୍ତ୍ତମାନ କହୁଛୁ, ସେ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଷ୍ଟାର୍ଟ ହେଇଛି। ସେ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଦ୍ୱାରା ଆମର ଜେନେରାଲ ପବ୍ଲିକର ଲାଭ କ'ଣ, ତା କଥା ମୁଁ କହିବିନି। ଆମ ଜେନେରାଲ ପବ୍ଲିକର ଲାଭ ଏଇଆ, ବର୍ଷା ଯେତେବେଳେ ହବ, ଆମ 5 ଘଣ୍ଟା ପୂର୍ବରୁ ଆମେ ତାର ଖବର ପାଇଯାଉଛୁ। ସବୁ ପ୍ରକାର ପୂର୍ବର କ'ଣ ଘଟଣା ଘଟିବ ନ ଘଟିବ, ସବୁ ପ୍ରକାର ଆଲୋଚନା ଆମେ ପାଇଯାଉଛୁ ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ପାଇଁ। ଆଉ ତାପରେ ସେ ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନକୁ ଆଗକୁ ବଢ଼େଇ ନେଲେ ଆମର ପ୍ରିୟତମ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବ୍ଦୁଲ କଲାମ। ତାଙ୍କୁ ମିସାଇଲ ମ୍ୟାନ୍ କୁହାଯାଏ। ଆପଣମାନେ ସମସ୍ତେ ପଢିଥିବେ ଇଂଲିଶ ଶବ୍ଦ ଥାଏ। ଗୋଟେ ପାରାଗ୍ରାଫ ସବୁବେଳେ ମୋ ମୁଣ୍ଡକୁ ବେଶୀ ବିଚଳିତ ନୁହଁ, ବେଶୀ ଭଲ ଲାଗେ। ତାହା ହେଲା, ସେ ଲେଖିଥିଲେ, "Atom is as a whole neutral. Atom is as a whole neutral." ଆଟମଟା neutral ଅଟେ। ଆଟମକୁ ଯଦି ଆମେ କେବଳ ଗୋଟେ ଆଟମକୁ ନେଇ ଦେଖିବା, ତାହା ସ୍ଥିତି, ତାର କିଛି ନାହିଁ। କିନ୍ତୁ ଆଟମ ମଧ୍ୟରେ ଯୋଉ ଇଲେକ୍ଟ୍ରନ ଅଛି, ସେ ଇଲେକ୍ଟ୍ରନଟା ବହୁତ ବହୁତ ସ୍ପିଡରେ ମୁଭ୍ କରୁଛି around velocity of the light ମାଧ୍ୟମରେ ଆମେ ଗଙ୍ଗାକୁ ଆମେ ଡିଫାଇନ୍ କରିବା। ଭାରତୀୟ ଜ୍ଞାନ ପରମ୍ପରା ସବୁବେଳେ ଅକ୍ଷୁଣ୍ଣ, ସବୁବେଳେ ଚିରନ୍ତନ। ଅକ୍ଷୁଣ୍ଣ ଚିରନ୍ତନର ଉଦାହରଣ ଦେବା ପାଇଁ ମୁଁ କହୁଛି, ଭାରତର ଜ୍ଞାନ ପରମ୍ପରା ସବୁବେଳେ ନିୟମ, ସଂଯମ ଓ ଶ୍ରଦ୍ଧା ଉପରେ ନିର୍ଭର, ଶ୍ରଦ୍ଧା ଉପରେ ନିର୍ଭର କରେ। ଭାରତର ଜ୍ଞାନ ପରମ୍ପରା ଈଶ୍ୱର କେନ୍ଦ୍ରିକ ନୁହେଁ, ଭାରତର ଜ୍ଞାନ ପରମ୍ପରା ଆତ୍ମକେନ୍ଦ୍ରିକ। ତାର ଉଦାହରଣ, ଆମର ଭାରତୀୟ ଜ୍ଞାନ ପରମ୍ପରା ଅପେକ୍ଷା ଅନ୍ୟ ଦେଶର ଜ୍ଞାନ ପରମ୍ପରା ଈଶ୍ୱର କେନ୍ଦ୍ରିକ। ତାଙ୍କ ପାଖରେ ଜଣେ ଈଶ୍ୱର। ଯେହେତୁ ଜଣେ ଈଶ୍ୱର, ସେଥିପାଇଁ ଜଣେ ଅନ୍ୟ ଜଣଙ୍କ ସହିତ ଝଗଡ଼ା କରେ, ଇଏ ମୋ ଈଶ୍ୱର କିଏ, ମୋ ଈଶ୍ୱର କିଏ, ମୋ ଈଶ୍ୱର କିଏ। କିନ୍ତୁ ଭାରତୀୟ ଜ୍ଞାନ ପରମ୍ପରାରେ, ଭାରତୀୟ ଜ୍ଞାନ ପରମ୍ପରା, ବିଜ୍ଞାନ ପରମ୍ପରା ଈଶ୍ୱର କେନ୍ଦ୍ରିକ ନୁହେଁ। ଭାରତୀୟ ଜ୍ଞାନ ପରମ୍ପରା ସବୁବେଳେ ସମସ୍ତଙ୍କର ମୂଲ୍ୟବୋଧର ସଂଗ୍ରହ ପାଇଁ କାର୍ଯ୍ୟ କରେ। ସେଇ ମୂଲ୍ୟବୋଧର ସଂଗ୍ରହ କେମିତି ପର୍ଯ୍ୟାୟରେ ହୁଏ? ଗୋଟେ ହେଲା ନିୟମ। ଆମ ଭାରତର ଜ୍ଞାନ ପରମ୍ପରା ଗୋଟେ ନିୟମରେ ଚାଲେ, ବିଜ୍ଞାନ ପରମ୍ପରା ଗୋଟେ ନିୟମରେ ଚାଲେ। ଦ୍ୱିତୀୟ ହେଲା ସଂଯମ ଆଉ ତୃତୀୟ ହେଲା ଶ୍ରଦ୍ଧା। ଶ୍ରଦ୍ଧା ମୁଁ ପ୍ରଥମେ କହିବି। ଶ୍ରଦ୍ଧା ମାନେ ବଡ଼ ବଡ଼ ଗୁରୁଜନମାନଙ୍କୁ ସମ୍ମାନ ଦେବା, ଦେବୀ ଦେବତାମାନଙ୍କୁ ସମ୍ମାନ ଦେବା। ଇଭିନ୍ ଭାରତୀୟ ଜ୍ଞାନ ପରମ୍ପରା ଆମେ ଆମ ବସ୍ତୁକୁ ମଧ୍ୟ ସମ୍ମାନ ଦେବୁ। ବସ୍ତୁର ସମ୍ମାନ ଦେବା କ'ଣ? ମନେକର ମୁଁ ଗୋଟେ ସ୍କୁଟର କିଣିଛି, ସ୍କୁଟରଟା ଖରାପ ହେଇଗଲା 20 ବର୍ଷ ପରେ। ଆମ ପାଖରେ ଏଇ ବର୍ତ୍ତମାନ ଏଇ ମୂଲ୍ୟବୋଧ ଅଛି, ସ୍କୁଟରଟା ମୋତେ 18 ବର୍ଷ ପର୍ଯ୍ୟନ୍ତ ସାହାଯ୍ୟ କରିଥିଲା, ଆକୁ ଫିଙ୍ଗି ନ ଦେଇ ମୁଁ ଆକୁ ମୋ ପାଖରେ ରଖିବି। ଆମର ସେଇ ପରମ୍ପରା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ପୂର୍ବରେ ଉଦୟ ହୁଏ, ପଶ୍ଚିମରେ ଅସ୍ତ ହୁଏ। ଏଇଟା ହେଲା ସାଧାରଣୀକରଣ, ମାନେ ପ୍ରତିଦିନ ହେବାକୁ ସାଧାରଣୀକରଣ କୁହାଯାଏ। ତାପରେ କ'ଣ ପାଇଁ ଏଟା ହୁଏ, ଯାହା ହୁଏ ତାକୁ କହନ୍ତି ସମ୍ପର୍କ। କ'ଣ ପାଇଁ ସୂର୍ଯ୍ୟ ପ୍ରତିଦିନ ସକାଳୁ ଉଦୟ ହୁଅନ୍ତି, ସନ୍ଧ୍ୟାରେ ଅସ୍ତ ହୁଅନ୍ତି, ଏସବୁର ଜ୍ଞାନ ଯାହାକୁ କୁହାଯାଏ ତାକୁ କହନ୍ତି ବିଜ୍ଞାନ। ଆଉ ବିଜ୍ଞାନକୁ କହିବା ପାଇଁ ମୁଁ ଆଉ ଗୋଟେ ଉଦାହରଣ ଦେଉଛି। ଆମର ଜାତୀୟ କ୍ରୀଡ଼ା ହେଉଛି ହକି। ଆମେ ଭାବି ନିଅନ୍ତୁ, ଗୋଟେ ଫିଲ୍ଡରେ ହକି ଖେଳ ଚାଲିଛି। ଖେଳୁଛନ୍ତି କୋଉମାନେ? ଆମ ଦେବତା ମଣ୍ଡଳୀ ସେଟାକୁ ଖେଳୁଛନ୍ତି, ଆମେମାନେ କେବଳ ଦେଖୁଛନ୍ତି ସେଟାକୁ। ସେମାନେ କ'ଣ ଖେଳୁଛନ୍ତି ଆମେ ଜାଣିନାହାନ୍ତି। ଆମେ ବହୁତ ଦିନ ଦେଖିଲା ପରେ ଜାଣିପାରିବା ସେ ଖେଳଟା ଗୋଟେ ନିୟମରେ ବନ୍ଧା। ମନେକର ଆମେ ବହୁତ ଦିନ ଦେଖିବା ଯେ ହକି ଖେଳ ଖେଳା ହେଉଛି, ସେ ହକି ଖେଳଟା ଦେବତାମାନେ ଖେଳୁଛନ୍ତି। ଆମେ ବହୁତ ଅନୁସନ୍ଧାନ କଲା ପରେ ଜାଣିପାରିବା ହକି ଖେଳ ଗୋଟେ ନିୟମରେ ବନ୍ଧା, ସେଇ ନିୟମକୁ ଆମେ ବିଜ୍ଞାନ କହୁ। ଆମ ପୃଥିବୀରେ ଯେତେ ସବୁ ପୃଥିବୀର ମେଟେରିଆଲିଷ୍ଟିକ ୱାର୍ଲଡ ହଉ, ଆମର ସବୁ ପ୍ରକାର ଯେତେ ସବୁ ନୀତି ନିୟମରେ ପୃଥିବୀ ଚାଲିଛି, ସେଇ ନୀତି ନିୟମକୁ ଆମେ ବିଜ୍ଞାନ କହୁ।
ଦେଶାତ୍ମବୋଧ ଗ୍ରହଣ କରୁଥିବା ମାନନୀୟ ବ୍ୟକ୍ତିମାନଙ୍କୁ ମୁଁ ସର୍ବପ୍ରଥମେ ସ୍ୱାଗତ କରୁଛି। ଆଦର୍ଶ ପାଠାଗାର ଆପଣ ଟିକାକୁ ସୂଚିତ ହେଲେ ପ୍ରତି ମାସ ତୃତୀୟ ସନ୍ଧ୍ୟାରେ ସାହିତ୍ୟ ଆସର କରେ। କିନ୍ତୁ ଏ ମାସ ଯେହେତୁ ସ୍ବାଧୀନତା ଦିବସ ଆଜି ପଡ଼ୁଛି ଏବଂ ତୃତୀୟ ସପ୍ତାହ ଗୁରୁବାରଟା ଆଉ ମାତ୍ର ଅଳ୍ପ ଦିନ ବାକି ଅଛି, ତ ସେଇ ଦୃଷ୍ଟିରୁ ଦୁଇଟି ଯାକ ମିଶେଇକି ଏ କାର୍ଯ୍ୟକ୍ରମର ପରିକଳ୍ପନା କରାଯାଇଛି। ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ରାଉରକେଲାର ଜଣେ ବିଶିଷ୍ଟ ସମାଜସେବୀ ବା ସାହିତ୍ୟିକଙ୍କୁ ମୁଖ୍ୟ ଅତିଥି ହିସାବରେ ନିମନ୍ତ୍ରଣ କରିଥିଲେ ଏବଂ ସେ ଆମର ଅନୁରୋଧ ରକ୍ଷା କରିକି ଆଜି ଉପସ୍ଥିତ ହୋଇଛନ୍ତି। ସମ୍ମାନୀୟ ଡକ୍ଟର ଶକ୍ତି ପ୍ରସାଦ ସାମନ୍ତରାୟ, ତାଙ୍କୁ ଆପଣମାନେ ପ୍ରାୟ ସମସ୍ତେ ରାଉରକେଲା ଇସ୍ପାତ କାରଖାନା କାର୍ଯ୍ୟ କରୁଥିବା ତଥା ସାହିତ୍ୟ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ବିଶେଷ ସମସ୍ତେ ତାଙ୍କୁ ଜାଣନ୍ତି।